ଆଜ୍ଞା, ଜୟ ଜଗନ୍ନାଥ। ଆଜି ସକାଳୁ ଭାଇ ଜଣେ ଆସିକି କହିଲେ, ଗାଡ଼ି ଆମର ମାଇଲେଜ ଆସୁନି। ମୁଁ ଏଣୁକରି ଫିଲ୍ଟର ଖୋଲିଲି। ଫିଲ୍ଟର ଖୋଲିକି ଦେଖିଲା ବେଳକୁ ଭାଇ, ଫିଲ୍ଟର ଅବସ୍ଥା ଏଇ ଅବସ୍ଥା ହେଇଯାଇଛି। ତେଣୁକରି ଏଇ ଅବସ୍ଥାରେ ଥିଲା ମାନେ ମାଇଲେଜ ଆସିବନି, ହେଲା କି? ତେଣୁକରି ଯଦି ଆପଣଙ୍କର ବି ଗାଡ଼ି ଅଛି, ଆପଣ ଫିଲ୍ଟର ଆଗ ଚେକ୍ କରିବେ, ଯାହାର ମାଇଲେଜ ପ୍ରୋବ୍ଲେମ୍ ଥିବ। ତାପରେ ନୂଆ ଫିଲ୍ଟର ଆଣିବେ। ତା ଦାମ ହେଲା ଅରିଜିନାଲ 170 ଟଙ୍କା। ତାକୁ ଆଣିକି ତା ଭିତର ଟିକେ
ଭଲକି ପୋଛିଦେବା।
ହଁ, ତାପରେ ନେଇକି ଏ ଭିତରେ ଆମେ ଗଳେଇ ଦେବା।
ତାପରେ କଭର ଟିକେ ଭଲସେ ପୋଛିକି ଫିଲ୍ଟର ଉପରେ କଭର ଟିକେ ଫିଟିଂ କରିଦେବା। ସେଣ୍ଟରରେ ଫିଟିଂ କରିବା, ନହେଲେ ତେଢ଼ା ହେଲେ ପୁଣି ଫିଲ୍ଟର ବେଣ୍ଡ ହେଇଯିବ। ତାପରେ ଫିଲ୍ଟର ସ୍କ୍ରୁ ତକ ଲଗେଇକି ତାକୁ ଫୁଲ୍ ଟାଇଟ୍ ମାରିଦେବା ଭାଇମାନେ। ତାପରେ ଗାଡ଼ିଟି ଆମର ଷ୍ଟାର୍ଟ କରିଦେବା, ଆମ ଗାଡ଼ିର ମାଇଲେଜକୁ ବଢ଼େଇ ଦେବା।